କରିବେ ସେ ପାଣ୍ଡବଙ୍କୁ। ତେଣୁ ତୁମେ ଶକ୍ତି ଖଟାଇ ସେ ମରଣ ପଥକୁ ଯାଅ ନାହିଁ ହିରଣ୍ୟ।
ନାଇଁ ଦେବର୍ଷି, ନାଇଁ। ମୁଁ ସତ୍ୟ ପୁରୁଷୀ ପାଣ୍ଡବଙ୍କ ରକ୍ତ ଦେବି, ମୋ ପିତାଙ୍କୁ ତର୍ପଣ, ମୋ ମାତାଙ୍କ ଆଖିର ଲୁହ ପୋଛି ଦେବି ଦେବର୍ଷି। ନିଃସୈନ୍ୟ ବଦ୍ଧ କରିବି ସେ ନିର୍ବୋଧ ଅର୍ଜୁନ।
ନାରାୟଣ ନାରାୟଣ। ଯୁଦ୍ଧ ଚେଷ୍ଟା କର ନାହିଁ ହିରଣ୍ୟ। ଶାସ୍ତ୍ର କହିଛି ପରା, ବୁଦ୍ଧି ବିବେକ ଜ୍ଞାନ ବଳେ କିବା ସାଧ୍ୟ ମହୀତଳେ। ନାରାୟଣ ନାରାୟଣ।
ଓ ଦେବର୍ଷି।
ହେରେ କୁମାରା, ମାୟା କପଟକୁ ତୁହି ଧର। ହେରେ କୁମାରା, ମାୟା କପଟକୁ ତୁହି ଧର। ଭିକ୍ଷାସୀ ବ୍ରାହ୍ମଣ ବେଶେ, ଭିକ୍ଷାସୀ ବ୍ରାହ୍ମଣ ବେଶେ, ଚଳକା କୁଟିଆରେ, ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର। ଦେବୀଙ୍କ ମାୟା ପର ଜାଣି ନ ପାରିବେ ସାର, ଜାଣି ନ ପାରିବେ ସାର। ବଢ଼ିବୁ ପଣ୍ଡବ ଯାଇ, ବଢ଼ିବୁ ପଣ୍ଡବ ଯାଇ, ଏହା ସତ୍ୟ ଦିଆରେ, ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର। ଦ୍ରୌପଦୀ ସତ୍ୟ କରାଇ ମାଗିବୁ ତୁ ଯାଇ, ଭିକ୍ଷା ମାଗିବୁ ତୁ ଯାଇ। ପୁରିବ ମନସ୍କାମନା, ପୁରିବ ମନସ୍କାମନା, ସତ୍ୟ କରିଆରେ, ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର।
ଏହା କଣ ସତ୍ୟ ରକ୍ଷା ହେବ ଦେବର୍ଷି?
ହିରଣ୍ୟ, ସେମିତି ହେଲେ କାହିଁକି?
ମାଧବ।
ତତେ ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ। ହଁ ହିରଣ୍ୟ, ତତେ ଯେମିତି ହେଲେ କାହିଁକି ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ମାଧବ।
ନାରାୟଣ ନାରାୟଣ। ନିଶ୍ଚୟ ତମର କାର୍ଯ୍ୟ ହୋଇବ ସଫଳ। ତୁ ସେଇ କପଟି ମାଧବ ସହିତ କପଟ ବ୍ୟବହାର ଆଉ ରାଜନୀତି ଧର୍ମ ଚେଷ୍ଟା କର। ଆଉ ତାପରେ ତୋହର କାର୍ଯ୍ୟ ନିଶ୍ଚୟ ହୋଇବ ସଫଳ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଦେବର୍ଷି, ହିରଣ୍ୟ, ତେବେ ଆଉ ବିଳମ୍ବ କାହିଁକି?
ମାଧବ।
ଯାଅ, ଯାଅ, ତୁଇ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଦ୍ଧ କରିବ ସେଇ ପଞ୍ଚୁ ପାଣ୍ଡବକୁ, ଆଉ ତାଙ୍କର ସେ ଘରଣୀ ପଞ୍ଚପକ୍ଷିଆ ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ। ତେବେ ଯାଇ ମନ ମୋର ଲଭିବ ତର୍ପଣ। ଯାଅ ହିରଣ୍ୟ, ଯାଅ।
ହଁ ମାଧବ। ନାଇଁ, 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 ସରିବି ରହିବି, ସୈନ୍ୟ ମାଲ୍ୟ କରିବି ବିସ୍ତାର, ଧ୍ୱଂସ କରିଦେବି ଜାରଜ ପାଣ୍ଡବେ, ଧ୍ୱଂସ କରିଦେବି କପଟି ମାଧବ। ଯିବି ମୁହିଁ ବ୍ରାହ୍ମଣ ବେଶରେ ମାନିନୀ ଦ୍ରୌପଦୀର ନିକଟେ, କାରଣ ମୋ ମଣିଷ ହେବେ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମ।